ମୂଳଦୁଆ ସେ ବିଜେପିର ଖଣ୍ଡ ଖଣ୍ଡ ଇଟା ଯେମିତି ଘର ଯୋଡ଼ନ୍ତି, ସେମିତି ଗୋଟିଏ ଗୋଟିଏ ଲୋକ ଆଣି ଯୋଡ଼ିକି ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ। ତେଣୁ ତାଙ୍କର ସୁଯୋଗ୍ୟ ସନ୍ତାନ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଭଳି ବାପାଙ୍କର ଜନ୍ମ ହୋଇଛନ୍ତି, ତେଣୁ ସେ ନିଜେ ମଧ୍ୟ ବହୁତ ଭାଗ୍ୟବାନ। ସେଭଳି ଜଣେ ଦିବ୍ୟଙ୍ଗତ ନେତାଙ୍କୁ ପାଇବା ବହୁତ କଷ୍ଟ। ଓଡ଼ିଶା ଖାଲି ଭାରତୀୟ ଜନତା ପାର୍ଟିର କ୍ଷତି ହେଇନି, ଏ ସାରା ଓଡ଼ିଶା ଲୋକଙ୍କର, ଓଡ଼ିଶା ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହେଲା। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି କେମିତି ହେଉ ଏବଂ ସାରା ଦଳ ମତ ନିର୍ବିଶେଷରେ ଆପଣ ଦେଖିଥିବେ, କାଲିଠୁ ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ, ଶହ ଶହ ନେତା ଆସି ଦେଖା କରୁଛନ୍ତି, ଦିଲ୍ଲୀରୁ ବମ୍ବେ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ। ତେଣୁ ସେଭଳି ଜଣେ ଅମାୟିକ ଲୋକ ପାଇବା ବହୁତ କଷ୍ଟ। ସେଥିପାଇଁ ଆମେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରୁଛୁ। ମୂଳଦୁଆ ସେ ବିଜେପିର ଖଣ୍ଡ ଖଣ୍ଡ ଇଟା ଯେମିତି ଘର ଯୋଡ଼ନ୍ତି, ସେମିତି ଗୋଟିଏ ଗୋଟିଏ ଲୋକ ଆଣି ଯୋଡ଼ିକି ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ। ଭାରତୀୟ ଜନତା ପାର୍ଟିର ମଧ୍ୟ ସଭାପତି ଥିଲେ ଏବଂ ରାଷ୍ଟ୍ରୀୟ ଦଳର ମଧ୍ୟ ଜଣେ ତୁଙ୍ଗ ନେତା ସିଏ। ତା ଛଡ଼ା କେନ୍ଦ୍ରମନ୍ତ୍ରୀ ଥିଲେ, ନିଜେ ଜଣେ ପ୍ରଫେସନାଲ ଡକ୍ଟର ବି ଥିଲେ। ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ସେଭଳି ଜଣେ ଲୋକ ପାଇବା ବହୁ କଷ୍ଟ। ତେଣୁ ତାଙ୍କର ସୁଯୋଗ୍ୟ ସନ୍ତାନ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଭଳି ବାପାଙ୍କର ଜନ୍ମ ହୋଇଛନ୍ତି, ତେଣୁ ସେ ନିଜେ ମଧ୍ୟ ବହୁତ ଭାଗ୍ୟବାନ।